ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ନବୀନଙ୍କ ସହ ଅଣ ବିଜେପି ଶାସିତ ରାଜ୍ୟର ଅନ୍ୟ 10 ଜଣ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ସିଏଏ ବିରୋଧରେ ଏକାଠି ହେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ପିନାରାଇ ବିଜୟନ କହିଛନ୍ତି, ଗଣତନ୍ତ୍ର ଓ ଧର୍ମନିରପେକ୍ଷତାକୁ ସୁରକ୍ଷା ଦେବାକୁ ବର୍ତ୍ତମାନ ସବୁ ଭାରତୀୟ ଏକାଠି ହେବା ଉଚିତ। ସିଏଏ ଦେଶର ଧର୍ମନିରପେକ୍ଷତା ଉପରେ ଆଞ୍ଚ ଆଣୁଛି। କେରଳ ବିଧାନସଭାରେ ଗତ ଡିସେମ୍ବର 31 ତାରିଖରେ ସଂଶୋଧିତ ନାଗରିକ ଆଇନ ଉଚ୍ଛେଦ ପାଇଁ ପ୍ରସ୍ତାବ ପାରିତ ହୋଇଛି। ଦେଶର ପ୍ରଥମ ରାଜ୍ୟ ଭାବେ କେରଳ ସିଏଏ ଉଚ୍ଛେଦ ପାଇଁ ପ୍ରସ୍ତାବ ପାରିତ କରିଛି। ଅନ୍ୟ ରାଜ୍ୟ ମଧ୍ୟ ଏଭଳି ପ୍ରସ୍ତାବକୁ ପାରିତ କରନ୍ତୁ। କେରଳ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏନ୍ପିଆର୍ ହେଉଛି ଏନ୍ସିଆର୍ର ପ୍ରଥମ ସୋପାନ। ସେହିପରି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କେରଳ ବିଧାନସଭାରେ ପାରିତ ହୋଇଥିବା ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ସେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କୁ ଖୋଲା ଚିଠି ଲେଖିଛନ୍ତି। କହିଛନ୍ତି, ବିଧାୟକମାନେ ଲୋକଙ୍କ ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ବିଧାୟକଙ୍କ ଦ୍ୱାରା ପାରିତ ହୋଇଥିବା ପ୍ରସ୍ତାବକୁ ଶୁଣିବା ଆବଶ୍ୟକ। ସିଏଏକୁ ନେଇ ବିଭିନ୍ନ ସ୍ଥାନରେ ସଚେତନତା ରାଲି କରାଯାଉଛି। ଗତକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିଲିଗୁଡ଼ିରେ ସଚେତନତା ରାଲି କରିଥିଲେ। ସେପଟେ ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ସିଏଏ ନିଷ୍ପତ୍ତିରୁ ଇଞ୍ଚେ ବି ଓହରିବୁ ନାହିଁ।
ତାଙ୍କ ଏ ଉଦ୍ୟମକୁ ଧନ୍ୟବାଦ। ଦେଶରେ ଯେଉଁ ଅଶାନ୍ତିର ବାତାବରଣ ସୃଷ୍ଟି ହେଇଛି, ତାକୁ ଉପଶମ କରିବା ପାଇଁ ତାଙ୍କର ଏ ଉଦ୍ୟମ ପ୍ରଶଂସନୀୟ। କ୍ଷତି ହେବନି ତ ସାରା ଭାରତବର୍ଷ ଲୋକେ କାହିଁକି ଏଥିରେ ଆଗ୍ରହ? ତାଙ୍କ କାର୍ଯ୍ୟକ୍ରମ, ତାଙ୍କ ଉଦ୍ୟମକୁ ମୁଁ ପ୍ରଶଂସା କରୁଛି। ଏହା ହେବା ଉଚିତ ବୋଲି ଆମମାନଙ୍କର ଧାରଣା।
କିନ୍ତୁ ସାର୍, ଅମିତ ଶାହ କହିସାରିଲେଣି ଇଞ୍ଚେ ବି ସେ ଘୁଞ୍ଚିବେନି ନିଷ୍ପତ୍ତିରୁ।
ତା ତ କହୁଛନ୍ତି ସିଏ, ଯେତେବେଳେ ପାର୍ଲାମେଣ୍ଟରେ ଆଇନ ପାସ୍ କରିଛନ୍ତି, ତେଣୁ ତାଙ୍କର ଯେଉଁ ଉଦ୍ଦେଶ୍ୟଟାକୁ କରିଛନ୍ତି ତା ଭଣ୍ଡୁର ହେଇଯିବ। ସେଥିପାଇଁ ସେ ତାକୁ, ଯେହେତୁ ସେ ଆଇନ ପାସ୍ କରିଛନ୍ତି, ତାକୁ ସପୋର୍ଟ କରିବା ସ୍ୱାଭାବିକ। ସିଏ କରିବେ ନ କରିବେ ଅଲଗା କଥା, କହିଛନ୍ତି ତ। କେତୋଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସ୍ପଷ୍ଟ ଭାବରେ ତାକୁ ବିରୋଧ କରିଛନ୍ତି ସିଏ।
ଶୁଣନ୍ତୁ, ସେ ବିଷୟରେ ଆମେ ସ୍ପଷ୍ଟ କରିଛୁ, ପାର୍ଲାମେଣ୍ଟରେ ବି ଆମର ମତ ଦେଇଛୁ ଏବଂ ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍କୁ ସମର୍ଥନ କଲେ ବି ଏବଂ ଯେଉଁ ଯେଉଁ ଇସ୍ୟୁ ଗୁଡ଼ାକୁ ରେଜ୍ କରିବା କଥା, ଏଥିପାଇଁ ଯେଉଁ ଦ୍ୱନ୍ଦ୍ୱ ରହୁଛି ସେ ବିଷୟ ବି ରେଜ୍ କରାଯାଇଛି ଏବଂ ଏନ୍ଆର୍ସି ଓଡ଼ିଶାରେ ଲାଗୁ ହେବ ନାହିଁ ବୋଲି ଆମ ଦଳର ସଭାପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି।